ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବାରୁ ପୋଲିସର ଧମକ। ଗିରଫଦାରୀକୁ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ, ଡିଜିପି ଓ କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକଙ୍କ ବିରୋଧରେ ଲିଖିତ ଦାବି କରିବାରୁ ପୋଲିସ ପ୍ରତିକ୍ରିୟାଶୀଳ ହୋଇ ଧମକାଇବା ଅଭିଯୋଗ। ଏହାସହ ଅଭିଯୋଗକାରୀଙ୍କଠାରୁ ସାଦା କାଗଜରେ ଦସ୍ତଖତ କରାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗତ ଏପ୍ରିଲ 28 ତାରିଖରେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଙ୍କରଖୋଲ ସନ୍ତୋଷ ପ୍ରଧାନ ନାମକ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏ ମାମଲାରେ ଜୁନ୍ 24 ତାରିଖରେ ରିଆମାଳ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗିରଫ ଯୁବକମାନେ ହତ୍ୟାରେ ସମ୍ପୃକ୍ତ ନଥିବା ଓ ପ୍ରକୃତ ଦୋଷୀ ଧରାପଡ଼ିନଥିବା ଅଞ୍ଚଳବାସୀ ଓ ଗିରଫ ବ୍ୟକ୍ତିଙ୍କ ପରିବାରବର୍ଗ ଅଭିଯୋଗ କରିଥିଲେ। ଗିରଫର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ, ଡିଜିପି ଓ କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଜଣାଇବା ସହ ଦେବଗଡ଼ ଏସ୍ପି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ରିଆମାଳ ଥାନା ଅଧିକାରୀ ପ୍ରଦୀପ କେରକେଟା ଦସ୍ତଖତ କରିଥିବା ବ୍ୟକ୍ତିଙ୍କଠାରୁ ପୁଣି ସାଦା କାଗଜରେ ଦସ୍ତଖତ କରାଇ ନେବା ସହ ସେମାନଙ୍କୁ ଧମକ ଚମକ ଦେଇଛନ୍ତି। ଏନେଇ ଗିରଫ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। ତେବେ ଏନେଇ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।